ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପରିବା ଯାହାକୁ ଖାଇଲେ ବୁଦ୍ଧି ପ୍ରଖର ହୋଇଥାଏ? Option A beet, option B କଖାରୁ, ଅପସନ୍ ସି ଗାଜର, ଅପସନ୍ ଡି ପାଳକ। ତ ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାଳକ ଶାଗ ଖାଇବା ଦ୍ୱାରା ମଣିଷର ବୁଦ୍ଧି ପ୍ରଖର ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି ଜାଣିବା। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି? Option A Gujarat, option B Rajasthan, option C Himachal Pradesh, option D Kerala. ଯଦି ସଠିକ୍ ଉତ୍ତରଟି ଜାଣିଛନ୍ତି, ଆପଣ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଜଣାଇ ପାରିବେ। ସାଙ୍ଗମାନେ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କେରଳ ରାଜ୍ୟରେ ସବୁଠାରୁ ଅଧିକ ଶିକ୍ଷିତ ଲୋକ ଅଛନ୍ତି। ଫ୍ରେଣ୍ଡସ୍, ଏହିଭଳି ଭିଡ଼ିଓଟି ଦେଖିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ ନଦୀ ସଂଖ୍ୟା କେତେ ଅଛି? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିରୁ ଅପସନ୍ ଏ 100ଟି, ଅପସନ୍ ବି 200ଟି, ଅପସନ୍ ସି 300ଟି, ଅପସନ୍ ଡି 400ଟି। ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦାୟ 400ଟି ଭାରତରେ ନଦୀ ସଂଖ୍ୟା ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ ହୋଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଲେଖାଏଁ ଅପସନ୍ ଦିଆଯାଇଛି। ସେଥିମଧ୍ୟରୁ option A Tamil Nadu, option B Maharashtra, option C Rajasthan, option D Chhattisgarh. ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜସ୍ଥାନରେ ସବୁଠାରୁ ଅଧିକ ଚାନ୍ଦି ଉତ୍ପାଦନ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଅଛି। କଞ୍ଚା ଟମାଟୋରୁ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କଞ୍ଚା ଟମାଟୋ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A acidity, option B diabetes, option C blood pressure, option D cancer. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କ୍ୟାନ୍ସର। କଞ୍ଚା ଟମାଟୋ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ କରିଥାଏ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କେଉଁ ଦେଶ ସବୁଠାରୁ କ୍ଷୀର ଉତ୍ପାଦନ କରିଥାଏ? Option A America, option B Israel, option C Britain, option D Bharat. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶ ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ କରିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କ ଠାରୁ ଅଧିକ ହୋଇଥାଏ? ଚାଲନ୍ତୁ ଏହାର ଅପସନ୍ଟି ଚାରୋଟି କ'ଣ ରହିଅଛି। Option A Madhya Pradesh, option B Jammu Kashmir, option C Meghalaya, option D Kerala. ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି କେରଳ ରାଜ୍ୟରେ ମହିଳାଙ୍କ ଠାରୁ ପୁରୁଷ ସଂଖ୍ୟା ସବୁଠାରୁ ଅଧିକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଥର ଯୁଦ୍ଧରେ ଭାଗ ନେଇଥିଲା? Option A Saudi Arab, option B Norway, option C Netherland, option D America. So friends, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶ ସବୁଠାରୁ ଅଧିକ ଥର ଯୁଦ୍ଧରେ ଭାଗ ନେଇଥିଲା।
ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯିଏ କେବଳ ଭାରତରେ ଦେଖାଯାଇଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ option A giraffe, option B ଘଡ଼ିଆଲ, option C ଗାଈ, ଅପସନ୍ ଡି ମାଙ୍କଡ଼। ସୋ ଫ୍ରେଣ୍ଡ, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଏହାକୁ କମେଣ୍ଟରେ ଜଣାଇ ପାରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସର୍ବପ୍ରଥମେ ସୁନାର ATM ଖୋଲା ଯାଇଥିଲା? ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। Option A Kolkata, option B Allahabad, option C Amritsar, option D Hyderabad. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ହାଇଦ୍ରାବାଦ ସହରରେ ସର୍ବପ୍ରଥମେ ସୁନାର ATM ଖୋଲା ଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଜାଣିବା। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଡ୍ରୋନ୍ ଡେଲିଭରି ଆରମ୍ଭ କରିଥିଲା? ଆଉ ଥରେ କରୁଛି ସାଙ୍ଗମାନେ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଡ୍ରୋନ୍ ଡେଲିଭରି ଆରମ୍ଭ କରିଥିଲା? Option A America, option B Vietnam, option C Australia, option D Japan. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ବିଶ୍ୱର ଅଷ୍ଟ୍ରେଲିଆ ଦେଶ ସର୍ବପ୍ରଥମେ ଡ୍ରୋନ୍ ଡେଲିଭରି କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିଥାଏ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ option A New Zealand, option B America, option C Russia, option D Philippines. So friend, ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫିଲିପାଇନ୍ସ ଦେଶରେ 10ଟି ଗଛ ଲଗାଇଲେ ତାଙ୍କୁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହୁ ସହିତ କ'ଣ ଖାଇଲେ ଆଖିର ଦୃଷ୍ଟି ଶକ୍ତି 2 ଗୁଣ ବଢ଼ିଯାଇଥାଏ? Option A ashwagandha, option B ଦହି, ଅପସନ୍ ସି କର୍ପୂର, ଅପସନ୍ ଡି ବାଦାମ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଯଦି ଜାଣିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇ ପାରିବେ। ଏବେ ଆପଣମାନଙ୍କ ପାଇଁ ସମୟ ସରିଲା। ଏହାର ସଠିକ୍ ଉତ୍ତରଟି ହେଉଛି ଅଶ୍ୱଗନ୍ଧା ଖାଇବା ଦ୍ୱାରା ମଣିଷର ଦୃଷ୍ଟିଶକ୍ତି 2 ଗୁଣ ବଢ଼ିଥାଏ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଦେଖା ହେବ।